ଚତୁର୍ଥ ରବିବାରରେ ପହଞ୍ଚି ଆସିଛୁ। ଆସନ୍ତୁ ଶୁଣିବା ଆଜିକାର ସୁସମାଚାର, ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟ 21ରୁ 28 ପଦ ଯାଏଁ। ସେମାନେ କାଫାରନାହୁମକୁ ଗଲେ ଏବଂ ବିଶ୍ରାମବାରରେ ସମାଜ ଗୃହକୁ ଯାଇ ସେ ଶିକ୍ଷା ଦେଲେ। ତାଙ୍କ ଶିଷ୍ୟ ମାନେ ତାଙ୍କ ଶିକ୍ଷା ଶୁଣି ସମସ୍ତେ ବିସ୍ମିତ ହେଲେ, କାରଣ ଧର୍ମଶାସ୍ତ୍ରୀମାନଙ୍କ ପରି ନୁହେଁ, ବରଂ ଅଧିକାର ପ୍ରାପ୍ତ ଜଣେ ବ୍ୟକ୍ତିଙ୍କ ପରି ସେ ଶିକ୍ଷା ଦେଉଥିଲେ। ସେମାନଙ୍କ ସମାଜ ଗୃହରେ ଜଣେ ଭୂତଗ୍ରସ୍ତ ବ୍ୟକ୍ତି ଥିଲା। ସେ ଚିତ୍କାର କରି କହିଲା, ହେ ନାଜାରେତୀୟ ଯୀଶୁ, ଆମ ସହିତ ତୁମର କି ସମ୍ପର୍କ? ତୁମେ ଆମକୁ ବିନାଶ କରିବାକୁ ଆସିଅଛ? ମୁଁ ଜାଣେ ତୁମେ କିଏ, ତୁମେ ଈଶ୍ୱରଙ୍କର ସେଇ ପବିତ୍ର ବ୍ୟକ୍ତି। କିନ୍ତୁ ଯୀଶୁ ତିରସ୍କାର କରି ତାହାକୁ କହିଲେ, ଚୁପ୍ ହୁଅ ଏବଂ ଏହାଙ୍କଠାରୁ ବାହାରି ଯାଅ। ସେଇ ଭୂତ ତାକୁ ମୋଡ଼ି ପକାଇ ଉଚ୍ଚସ୍ୱରେ ଚିତ୍କାର କରି ତାଠାରୁ ବାହାରିଗଲା। ସମସ୍ତେ ବିସ୍ମିତ ହେଲେ ଓ ପରସ୍ପର ମଧ୍ୟରେ କୁହାକୁହି ହେଲେ, ଏ କ'ଣ? ଏକ ନୂତନ ଶିକ୍ଷା! ଅଧିକାର ସହ ସେଇ ଭୂତମାନଙ୍କୁ ମଧ୍ୟ ଆଦେଶ ଦିଅନ୍ତି ଏବଂ ସେମାନେ ତାଙ୍କର ଆଦେଶ ପାଳନ କରନ୍ତି। ତାଙ୍କର କୀର୍ତ୍ତି ଗାଲିଲି ପ୍ରଦେଶର ଚତୁର୍ଦିଗରେ ବ୍ୟାପିଗଲା। ପ୍ରଭୁଙ୍କ ସୁସମାଚାର। ଆଜି କେବଳ ଆମମାନଙ୍କର ଏଇ ସୁସମାଚାର ଉପରେ ଆଲୋଚନା କରିବା, ଧ୍ୟାନ କରିବା, ପ୍ରାର୍ଥନା କରିବା। ମୁଖ୍ୟତଃ ହେଲା ଭଗବାନ ଓ ଶୟତାନ ମଧ୍ୟରେ ବା ଭୂତ, ଏ ବିଷୟରେ ଆମେ ଆଲୋଚନା କରିବା। ବାଇବେଲ ସମ୍ବନ୍ଧୀୟ ଜ୍ଞାନ ଆମର ଆବଶ୍ୟକ ଅଛି, ବା ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ଆମର ଆବଶ୍ୟକ ଅଛି। ସାଧୁ ଜେରମ କହନ୍ତି, ବାଇବେଲର ଅଜ୍ଞାନ ଅର୍ଥାତ୍ ଯୀଶୁଙ୍କ ସମ୍ବନ୍ଧରେ ଅଜ୍ଞାନ। ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ 3 ପଦରେ ଯୀଶୁ କହନ୍ତି, ହେ ପିତା, ତୁମକୁ ଏକମାତ୍ର ସତ୍ୟ ଈଶ୍ୱର ରୂପେ ଜାଣିବା ଏବଂ ତୁମ ଦ୍ୱାରା ପ୍ରେରିତ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ। ତେଣୁ ବାଇବେଲ ଜ୍ଞାନ, ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ, ଖ୍ରୀଷ୍ଟଙ୍କ ବିଷୟ ଜ୍ଞାନ ଆମ ପାଇଁ ଆବଶ୍ୟକ, ପରିତ୍ରାଣ ପାଇଁ ଆବଶ୍ୟକ। କିନ୍ତୁ ଏଇ ଯେଉଁ ଜ୍ଞାନ କଥା କୁହାଗଲା, ବାଇବେଲରେ ଜ୍ଞାନର ଅର୍ଥ ଅଲଗା ପ୍ରକାର ଅଛି। ଜ୍ଞାନ ସାଧାରଣତଃ ଆମେ ଚିନ୍ତା କରୁ କେବଳ ମୁଣ୍ଡର କଥା, ଘୋଷିଦେବ, ମନେ ରଖିବ, ସ୍ମରଣ କରିବ, କେତେ ପଦ କେତେ ଅଧ୍ୟାୟ ସବୁ କିଛି କହିଦେବ, ତାହେଲେ ଆମେ ଛାନିଆ ହେଇଯାଉଛୁ। କିନ୍ତୁ କେବଳ ସେଇ ମୁଣ୍ଡର ଜ୍ଞାନ ଆମମାନଙ୍କୁ ପରିତ୍ରାଣ ଆଣିବ ନାହିଁ। ବାଇବେଲରେ ଜ୍ଞାନ କହିଲେ ହୃଦୟର କଥା, ବ୍ୟକ୍ତିଗତ କଥା, ସମ୍ପର୍କ କଥା। ତେଣୁ ଆଜିର ସୁସମାଚାର ଯଦି ଆମେ ଶୁଣୁ, ଭୂତ ଚିତ୍କାର କରି କହିଲା, ହେ ନାଜାରେତୀୟ ଯୀଶୁ, ଆମ ସହିତ ତୁମର କି ସମ୍ପର୍କ? କି ସମ୍ପର୍କ? ଅର୍ଥାତ୍ ଈଶ୍ୱରଙ୍କ ସହିତ ଶୟତାନର, ଭଗବାନ ସହିତ ଭୂତର ସମ୍ପର୍କ ନାହିଁ। କାହିଁକି ନାହିଁ? ଭୂତ ସେଇ ସମ୍ପର୍କ ଚାହେଁ ନାହିଁ। କିପରି ଏଇ ଶୟତାନ ଆସିଲେ? ଆମର ଯଦି କିମ୍ବଦନ୍ତୀରେ ଆମେ ଶୁଣୁ, ଜାଣୁ, ଯେଉଁ ଦେବଦୂତମାନେ ଈଶ୍ୱରଙ୍କର ସହିତ ରହିବା ପାଇଁ, ତାଙ୍କର ଆଜ୍ଞା ମାନିବା ପାଇଁ ଚାହିଁଲେ ନାହିଁ, ସେମାନେ ଶୟତାନ ଲୁସିଫର ଆରମ୍ଭ କଲେ। ସେଇ ହେତୁ କେବଳ ଏଇ ଯେଉଁ ଜ୍ଞାନ, ଭୂତ ଜାଣିଥିଲା ଯୀଶୁ କିଏ। ମୁଁ ଜାଣେ ତୁମେ କିଏ, ତୁମେ ଈଶ୍ୱରଙ୍କର ସେହି ପବିତ୍ର ବ୍ୟକ୍ତି। ସେ ଜାଣିଥିଲା, କିନ୍ତୁ ସେଇ ଜ୍ଞାନ ତାକୁ ପରିତ୍ରାଣ ଦେଉନାହିଁ। ସେ ମୁଣ୍ଡରେ ଜ୍ଞାନ, ଯେଉଁଟାକି ଥିଓରିଟିକାଲ ନଲେଜ କହୁଛୁ।
କିନ୍ତୁ ବାଇବେଲ ଭାଷାରେ ଏ ହେଉଛି ସମ୍ପର୍କ, ହୃଦୟର କଥା, ବ୍ୟକ୍ତିଗତ କଥା, ସମ୍ପର୍କର କଥା। ତେଣୁ ଆମର ଜ୍ଞାନ, ଖ୍ରୀଷ୍ଟଙ୍କ ବିଷୟରେ ଜ୍ଞାନ, ଅନୁଭୂତିର ଜ୍ଞାନ ଅଛି। ହଁ, ସାର୍ ମାନେ କହନ୍ତି, କାଟିକିସ୍ ମାନେ ଶିକ୍ଷା ଦିଅନ୍ତି, ଫାଦର ମାନେ, ବିଶପ ମାନେ, ଯେଉଁମାନେ ଅଛନ୍ତି ସେମାନେ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ବାଇବେଲ ସମ୍ବନ୍ଧୀୟ ଜ୍ଞାନ ଆମେ ଜାଣୁ, ଆମେ ସଂକ୍ଷେପରେ ପଢ଼ୁ, ଘୋଷି ଦେଉ ମଧ୍ୟ। ପିଲାବେଳେ ବହୁତ ଗୁଡ଼ିଏ ବିଷୟ ଘୋଷି ଥାଉଛୁ, ସେଟା କେବେ ହେଲେ ମନୁ ଯାଏ ନାହିଁ, ଦରକାର ଅଛି। କିନ୍ତୁ କେବଳ ସେତିକି ନୁହଁ, ଏଇ ଜ୍ଞାନ ଆମମାନଙ୍କୁ ଈଶ୍ୱର ସମ୍ବନ୍ଧ ଜ୍ଞାନ ଆମମାନଙ୍କୁ ତାଙ୍କ ସହିତ ସମ୍ପର୍କରେ ଆସିବା ପାଇଁ ଆବଶ୍ୟକ କରେ, ଦରକାର ଅଛି। ତେଣୁ ଏଇ ଯେଉଁ ଈଶ୍ୱରଙ୍କ ଏଇ ଯେଉଁ ଜ୍ଞାନ କୁହାଯାଉଛି ସୁସମାଚାରରେ, ଆଜିର ସୁସମାଚାରରେ ଆମେ ଶୁଣିଲୁ, ସେ ଶୟତାନଟିକୁ ଯୀଶୁ ଚୁପ୍ ରହ ବୋଲି କହୁଛନ୍ତି। ତାକୁ ଯୀଶୁଙ୍କ ସମ୍ବନ୍ଧରେ ଆଉ ଅଧିକ କହିବାକୁ ଚାହୁଁନାହାନ୍ତି। ବରଂ ଯେତେବେଳେ ଭୂତ ତଡ଼ି ଦେଇଛନ୍ତି, ତାଙ୍କର ଖ୍ୟାତି କୁହାଯାଏ ଶେଷ ବେଳକୁ ତାଙ୍କର କୀର୍ତ୍ତି ଗାଲିଲି ପ୍ରଦେଶର ଚତୁର୍ଦିଗରେ ବ୍ୟାପିଗଲା। ଶୟତାନ ବ୍ୟାପି ନାହିଁ, ଏସବୁ ବ୍ୟାପ୍ତ କରିନାହିଁ, ବ୍ୟାପିଗଲା ଯେହେତୁ ସବୁ ଭଲ କାମ କଲେ। ଶୟତାନକୁ ହରେ, ସେ ମନୁଷ୍ୟକୁ ତାର ପ୍ରକୃତ ରୂପ ଦେଲେ। ଶୟତାନ ମନୁଷ୍ୟକୁ ବିକୃତି କରେ, ଆମେ ଜାଣୁ। ଈଶ୍ୱର ମନୁଷ୍ୟକୁ ନିଜ ସଦୃଶରେ ସୃଷ୍ଟି କରିଛନ୍ତି, ଆଉ ଶୟତାନ ସେଇ ସଦୃଶଟାକୁ ଅଦୃଶ୍ୟ କରିବା ପାଇଁ ସର୍ବଦା ଚେଷ୍ଟା କରୁଛି, ଅଦୃଶ୍ୟ କରିବା ପାଇଁ। ଆଉ ଯେତେ ସବୁ ଭଲ କାମ ଅଛି, ଭଲ ଭାବନା ଅଛି, ଭଲ ଯୋଜନା ହେଉଛି, ଆମେ ଯେତେ ସବୁ ଭଲ ଇଚ୍ଛା କରୁଛୁ ଭଲ କାମ କରିବା ପାଇଁ, ଅନ୍ୟମାନଙ୍କର ଉପକାର କରିବା ପାଇଁ, ଅନ୍ୟମାନଙ୍କର ମଙ୍ଗଳ କରିବା ପାଇଁ, ପ୍ରଭୁଙ୍କର ଜୟଗାନ କରିବା ପାଇଁ, ପ୍ରଭୁଙ୍କର ଗୌରବ ଆଣିବା ପାଇଁ, ଏସବୁ ଈଶ୍ୱରଙ୍କ ଠାରୁ ଆସିଥାଏ। ରୋମ ଲିଖିତ 14 ଅଧ୍ୟାୟ 17 ପଦରେ କୁହାଯାଏ, ଈଶ୍ୱରଙ୍କ ରାଜ୍ୟ କେବଳ ଖାଇବା ପିଇବାର ନୁହଁ, ଈଶ୍ୱରଙ୍କ ରାଜ୍ୟ ନ୍ୟାୟ, ଶାନ୍ତି ଓ ପବିତ୍ର ଆତ୍ମାଙ୍କରେ ଆନନ୍ଦର ରାଜ୍ୟ। ପବିତ୍ର ଆତ୍ମାଙ୍କରେ ଆନନ୍ଦ ରାଜ୍ୟ। କାରଣ ଯେତେବେଳେ ଆମେ ଈଶ୍ୱରଙ୍କର ସନ୍ତାନ ହଉ, ପବିତ୍ର ଆତ୍ମା ଆମମାନଙ୍କୁ ହୃଦୟରେ ଈଶ୍ୱରଙ୍କୁ ପିତା ବୋଲି କହିବା ପାଇଁ ସାହସ ଦିଏ। ସମ୍ପର୍କ, ପିତା କହିବାର ଅର୍ଥ ସିଏ ଆମର ବାପା, ମୁଁ ତାର ସନ୍ତାନ ବା ସନ୍ତତି। ଏହି ସମ୍ପର୍କଟା ଆମେ ଘୋଷଣା କରିଥାଉ ଯେତେବେଳେ ଆମେ ଈଶ୍ୱରଙ୍କୁ ପିତା ବୋଲି ଡାକୁ। ଆଉ ଯୀଶୁ ତେଣୁକରି ସେଇ ସମ୍ପର୍କ ବିଷୟ କହିଲେ, ଶିକ୍ଷା ଦେଲେ। ଯେତେବେଳେ ପ୍ରାର୍ଥନା କରୁଛ, କୁହ, ବହୁତ ଗୁଡ଼ିଏ ବାକ୍ୟରେ କୁହ ନାହିଁ, ଏଇ ପ୍ରକାର ପ୍ରାର୍ଥନା କର, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା। ସ୍ୱର୍ଗସ୍ଥ ପିତା, ସେଇ ବାପା ହିସାବରେ ଆମର ସବୁ କିଛି ଯତ୍ନ ନେଉଛନ୍ତି, ଆମର ମଙ୍ଗଳ ସର୍ବଦା ସେମାନେ ଚାହୁଁଛନ୍ତି। ତେଣୁ ତାଙ୍କର ଇଚ୍ଛା ଅନୁଯାୟୀ ତାଙ୍କଠାରେ ବିଶ୍ୱାସ କରି, ତାଙ୍କଠାରେ ଆସ୍ଥା ସ୍ଥାପନ କରି ଯେତେବେଳେ ଆମେ ଜୀବନ ଯାପନ କରୁଅଛୁ, ସେତେବେଳେ ଆମେ ନିଜର ଜୀବନକୁ ଚରିତାର୍ଥ କରିଅଛୁ, ଚରିତାର୍ଥ କରୁଅଛୁ। ଆଉ ଯେ ଯାହା କିଛି ଅନ୍ୟ ପ୍ରକାର ଆସୁଛି, ରୋମୀୟ ମଣ୍ଡଳୀ ପ୍ରତି ପତ୍ର ସାଧୁ ପାଉଲ 8 ଅଧ୍ୟାୟ 18ରେ କୁହାଯାଉଛି, କୁହନ୍ତି ଆମମାନଙ୍କୁ ଯେହେତୁ ଆମେ ଈଶ୍ୱରଙ୍କ ସାଦୃଶ୍ୟରେ ସୃଷ୍ଟି ହେଇଛୁ, ଭଲ ଚିନ୍ତା କରିବା ପାଇଁ ଆମମାନଙ୍କର ଶକ୍ତି ଅଛି, ଭଲ କାମ କରିବା ପାଇଁ ଆମମାନଙ୍କୁ ସେଇ ଯେଉଁ ଭାବନା ଆସୁଛି ସେଇଟା ଭଗବାନ ଠାରୁ ଆସୁଛି। କିନ୍ତୁ ସେ ମଧ୍ୟ କହନ୍ତି, ମୁଁ ଭଲ କାମ କରିବା ପାଇଁ ଆଶା କରୁଛି, କିନ୍ତୁ ସବୁ ଭଲ କାମ କରୁନାହିଁ। ଯେଉଁ ମନ୍ଦ ମୁଁ ନ କରିବା ପାଇଁ ଚାହୁଁଛି ସେଇଟା କରିଦେଉଛି। ସାଧୁ ପାଉଲଙ୍କ ଠାରେ ସେ ମନରେ ଦ୍ୱନ୍ଦ୍ୱ ଆସିଥାଏ। ଅର୍ଥାତ୍ ସାଧୁ ପାଉଲଙ୍କ ଠାରେ ଈଶ୍ୱରଙ୍କର ପ୍ରଭାବ, ଈଶ୍ୱରଙ୍କର ଅନୁଗ୍ରହ, ଏପଟେ ଶୟତାନର ପ୍ରଲୋଭନ, ପରୀକ୍ଷା, ପ୍ରଭାବ କାମ କରୁଥାଏ ପ୍ରତ୍ୟେକ ମନୁଷ୍ୟଙ୍କ ଠାରେ ଏଇଟା। ଆଉ ଆମର ଯୋଜନା, ଆମର ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା ଯେ ଈଶ୍ୱରଙ୍କ ଭାବନା, ଈଶ୍ୱରଙ୍କର ପ୍ରଭାବ, ଈଶ୍ୱରଙ୍କର ଚିନ୍ତା ଆମଠାରେ ବଢ଼େଇବା, ଶୟତାନର ଚିନ୍ତା ଦୂର କରିବା। ଏଇଟା ଆମ ଜୀବନର ସମସ୍ତଙ୍କର ଲକ୍ଷ୍ୟ। ଈଶ୍ୱରଙ୍କର ମଧ୍ୟ ସେ ଇଚ୍ଛା, ସେ ଇଚ୍ଛା। ଆମମାନଙ୍କର ସେ ରୋମୀୟ ମଣ୍ଡଳୀ ପ୍ରତି 8 ଅଧ୍ୟାୟ 14 ପଦରେ କହନ୍ତି, ଯେଉଁମାନେ ଈଶ୍ୱରଙ୍କ ଠାରୁ ଜାତ, ଯେଉଁମାନେ ଈଶ୍ୱରଙ୍କ ଆତ୍ମା ଦ୍ୱାରା ପରିଚାଳିତ, ସେମାନେ ଈଶ୍ୱରଙ୍କ ସନ୍ତାନ ସନ୍ତତି। ଈଶ୍ୱରଙ୍କର ସନ୍ତାନ, ଆତ୍ମାରେ ପରିଚାଳିତ ଯେଉଁମାନେ କେମିତି କାମ କରିବେ କୁହାଯାଉଛି। ରୋମୀ ମଣ୍ଡଳୀ 13 ଅଧ୍ୟାୟରେ ବହୁତ ବିଷୟ ଲେଖା ଅଛି। ନିଜ ଅପେକ୍ଷା ଅନ୍ୟମାନଙ୍କୁ ସମ୍ମାନ ଦିଅ, ଅନ୍ୟମାନଙ୍କର ସେବା କର, ଧୈର୍ଯ୍ୟଶୀଳ ହୁଅ, ପ୍ରାର୍ଥନା କର, ଅନ୍ୟମାନଙ୍କୁ ସାହାଯ୍ୟ କର, ପରିଚର୍ଯା କର, ଅତିଥି ସତ୍କାର କର, ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ। ଅନ୍ୟମାନଙ୍କ ସହିତ ପରସ୍ପର ମିଳିମିଶି କାମ କର, ବଞ୍ଚି ରହ, ବିଭେଦ ସୃଷ୍ଟି କର ନାହିଁ, ଉଦ୍ଧତ ହୁଅ ନାହିଁ, ଗର୍ବ କର ନାହିଁ, ପ୍ରତିଶୋଧ ନିଅ ନାହିଁ, ଶାନ୍ତିରେ ବାସ କର। ଏଇଟା ଆତ୍ମାର ଫଳ। କାରଣ ଆତ୍ମାର ଫଳ ସେଇ ପ୍ରେମ, ଶାନ୍ତି, ଆନନ୍ଦ। ଯେଉଁଠି ଅଛି ଈଶ୍ୱର ସେଇଠି ଅଛି। ଯେଉଁଠାରେ ସ୍ନେହ ପ୍ରେମ, ସେଇଠାରେ ଈଶ୍ୱର। ଆମେ ସେଇ ଗୀତ ଗାଉଛୁ। ତେଣୁ ପବିତ୍ର ଆତ୍ମା ମାନଙ୍କୁ ସେ ଭଲ କାମ କରିବା ପାଇଁ ଆମମାନଙ୍କୁ ପ୍ରେରଣା ଦେଲା ବେଳେ ଏପଟେ ଶୟତାନ ଆମମାନଙ୍କୁ ମନ୍ଦ କାମ କରିବା ପାଇଁ ସବୁବେଳେ ଆମକୁ ପରୀକ୍ଷା ପ୍ରଲୋଭନ ଦେଖାଏ। କିନ୍ତୁ ଏଇ ଯୋଉ କାମ ପରୀକ୍ଷା ପ୍ରଲୋଭନ ଆସେ, ଶୟତାନ କେବଳ ନିଜେ ସେଇଟା କରେ ନାହିଁ ବ୍ୟକ୍ତିଗତ ଭାବରେ, ସେ ଅନ୍ୟମାନଙ୍କ ଦ୍ୱାରା କରାଏ, ଅନ୍ୟମାନଙ୍କ ଦ୍ୱାରା କରାଏ, ମନୁଷ୍ୟମାନଙ୍କ ଦ୍ୱାରା କରାଏ। ମୋର ଗୋଟିଏ ଷ୍ଟୋରି ମନେ ପଡ଼େ, ଏଇଟା ଶୁଣିଥିବେ ଆପଣମାନେ। ଦିନେ ଜଣେ ମିଶନାରୀ ବହୁତ ବର୍ଷ ଆଗରେ ତାଙ୍କ ପାରିସରୁ ଚାଲି ଚାଲି ଆଉ ଗୋଟେ ଗାଁକୁ ଯାଉଛନ୍ତି। ଘାଟି ଉଠିବାକୁ ପଡ଼ିବ। ଘାଟି ଉଠିଲେ ହାଲିଆ ହେଲେ ସେ ଟିକେ ବିଶ୍ରାମ ନେବା ପାଇଁ ଚାହୁଁଛନ୍ତି। ସେତେବେଳେ ଦେଖିଲେ ଏଇ ଶୟତାନ ଲୋକ ରୂପରେ ଶୋଇଛି। ଯାଜକ ଜାଣିଲେ ଶୟତାନ ଶୋଇଛନ୍ତି। ତାଙ୍କୁ କହିଲେ, ତମର ଆଉ କିଛି କାମ ନାହିଁ, ଏଇଠି ଶୋଇଛ? ଆଉ ଶୟତାନ କହିଲେ, ମୋର ଆଉ କ'ଣ କାମ? ମୋର କାମ ତ ସବୁ ମନୁଷ୍ୟମାନେ କରିଦେଉଛନ୍ତି। କାରଣ ସେ ଯେଉଁ ଗାଁକୁ ଯାଉଥିଲେ ସେ ଗାଁରେ ବହୁତ କେସ୍ ବାସ, କ'ଣ ମନମାଳିନ୍ୟ, ଲୋକ ଲୋକ ପ୍ରତି ପରସ୍ପର ବିରୁଦ୍ଧରେ ସେମାନଙ୍କର କାର୍ଯ୍ୟ, ପରିବାର ପରିବାର ମଧ୍ୟରେ ବିଭିନ୍ନ ପ୍ରକାର କଟକଣା ଯାହା ଏସବୁ ରହିଛି, ସମ୍ପର୍କ ଭଲ ନାହିଁ। ତେଣୁ ସେ କହିଲେ, ମୋର କାମ ମନୁଷ୍ୟମାନେ କରିଦେଇଛନ୍ତି। ଏଇଟା କେବଳ ମୋର କଥା ନାହିଁ ପ୍ରିୟ ଭାଇ ଭଉଣୀମାନେ, ଆମେ ତ ଜାଣୁ ସୁସମାଚାରରେ ମଧ୍ୟ ମାଥିଉ ଲିଖିତ ସୁସମାଚାରର 16 ଅଧ୍ୟାୟ 23 ପଦରେ ଆମେ ଯୀଶୁ ପ୍ରେରିତ ପିତରଙ୍କୁ ପ୍ରଶଂସା କଲେ ଯେତେବେଳେ ସେ କହିଲେ, ତୁମେ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ସେତେବେଳେ ପ୍ରଭୁ କହିଲେ, ଧନ୍ୟ ତୁମେ ସିମନ ପିତର, କାରଣ ପ୍ରଭୁ ଏ ଜ୍ଞାନ ମନୁଷ୍ୟ ଦ୍ୱାରା ଆସିନାହିଁ, ମୋର ପିତା ତୁମକୁ ଏଇଟା ପ୍ରକାଶ କରିଛନ୍ତି। କିନ୍ତୁ ତା ପରେ ପରେ କ'ଣ ହେଇଛି? ଯେତେବେଳେ ଯୀଶୁ ନିଜର କଷ୍ଟ, ଦୁଃଖ, ଯନ୍ତ୍ରଣା, କ୍ରୁଶବିଦ୍ଧ ହେବା କଥା କହିଲେ, ସେତେବେଳେ ପିତର କହୁଛନ୍ତି, ନା ନା ନା, ଏଇଟା କିପରି ହେବ? ତୁମେ କି ଦୋଷ କରିଛ ଯେ ଏଇଟା ହେବ, ତୁମକୁ ଏଇ ସବୁ ପ୍ରକାର ଆସିବ? ଆମର ମଧ୍ୟ ସେ ପ୍ରକାର ଚିନ୍ତା ହେଉଛି, ମୁଁ କି ଦୋଷ କରିଛି ଏ ଦଣ୍ଡ ପାଇବି? ଯୀଶୁ ଦୋଷ କରିନଥିଲେ, ସେ ଦଣ୍ଡ ପାଇଛନ୍ତି। ତାଙ୍କୁ ଆମେ ଆଜି ଭଗବାନ ବୋଲି କହୁଛୁ। ତେଣୁ କେବଳ ଦୋଷୀ ଦଣ୍ଡ ପାଉନି ଏ ଚିନ୍ତା ଭଗବାନଙ୍କର ଚିନ୍ତା ନାହିଁ, ଭଗବାନଙ୍କର ଚିନ୍ତା ନାହିଁ। ଯେଉଁମାନେ ନିର୍ଦ୍ଦୋଷରେ ମଧ୍ୟ ଯେଉଁଟା ନିରୀହ କଷ୍ଟ ସ୍ୱୀକାର କରନ୍ତି, ଯୀଶୁ ଯେପରି ନିରୀହରେ କଷ୍ଟ ସ୍ୱୀକାର କରି ମନୁଷ୍ୟ ଜାତିର ପରିତ୍ରାଣ ଆଣିଲେ, ଆଜି ଯେତେ ସବୁ ଶୁଦ୍ଧଚିତ୍ତ ଲୋକମାନେ ଅଛନ୍ତି ଆଉ ଆମେ ଖ୍ରୀଷ୍ଟିଆନ ମାନେ ଅଛୁ, ଖ୍ରୀଷ୍ଟଙ୍କ ଅନୁସରଣ କରି ଯେତେବେଳେ ଆମେ ନିରୀହରେ ନିଜ ଦୋଷ ପାଇଁ ନୁହଁ, ଦୋଷ ନ କରି ଯେତେବେଳେ କଷ୍ଟ ପାଉଛୁ, ଅନ୍ୟମାନଙ୍କର ମୁକ୍ତି କ୍ରିୟାରେ ଆମେ ସହଯୋଗ କରୁଛୁ। ଆଉ ଯୀଶୁ ଯାହା କହିଲେ ସେ ପିତରକୁ, ଦୂର ହୁଅ ଶୟତାନ, ତୁମେ ମୋ ଠାରେ ମୋର ପଥରେ ତୁମେ ପ୍ରତିବନ୍ଧକ ହେଉଛ, ତୁମର ଚିନ୍ତା ଈଶ୍ୱରଙ୍କର ଚିନ୍ତା ନାହିଁ, ଶୟତାନର ଚିନ୍ତା। ତେଣୁ ତାଙ୍କୁ ଶୟତାନ କହିଲେ। ଅର୍ଥାତ୍ ଯେଉଁମାନେ ଆମମାନଙ୍କୁ ଈଶ୍ୱରଙ୍କ ବାଟରେ ଯିବା ପାଇଁ, ଯେଉଁମାନେ ଆମମାନଙ୍କୁ ଭଲ ବାଟରେ ଯିବା ପାଇଁ, ଭଲ କାମ କରିବା ପାଇଁ ପ୍ରତିବନ୍ଧକ ସୃଷ୍ଟି କରନ୍ତି ବା ଅନ୍ୟ ଖରାପ ବାଟରେ ନିଅନ୍ତି, ସେମାନେ ଶୟତାନ। ସେ ନିଜ ଘର ଲୋକ ହୁଅନ୍ତୁ, ପର ଲୋକ ହୁଅନ୍ତୁ, ଯେଉଁମାନେ ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ ଆମକୁ ପ୍ରତିବନ୍ଧକ ସୃଷ୍ଟି କରିବେ, ସେମାନେ ହିଁ ଶୟତାନ। ମନୁଷ୍ୟ ଶୟତାନ ହେଇଯାଏ। ଈଶ୍ୱର କିନ୍ତୁ ମନୁଷ୍ୟକୁ ନିଜ ସାଦୃଶ୍ୟରେ ସୃଷ୍ଟି କରିଛନ୍ତି।
ଶୟତାନ କଥାରେ ପଡ଼ିଲେ ଶୟତାନର ଶିଷ୍ୟ ହୁଅନ୍ତି, ଭଗବାନଙ୍କ କଥାରେ ଚାଲିଲେ ଭଗବାନଙ୍କ ସନ୍ତାନ ସନ୍ତତି ହୁଅନ୍ତି। ଆସନ୍ତୁ, ଆଜିର ଏହି ସୁସମାଚାରରେ ଆମମାନଙ୍କୁ ଯେଉଁ ପ୍ରଭୁ ଅନୁମାନ କରିଛନ୍ତି, ଶୟତାନ କେବେ ହେଲେ ଜୟ କରିପାରିବ ନାହିଁ, ଭଗବାନଙ୍କର ସବୁବେଳେ ଜୟ ରହିବ। ଆଜି ମଧ୍ୟ ଆପଣମାନଙ୍କୁ ମୁଁ ଗୋଟେ ସୂଚନା ଦେବାକୁ ଚାହୁଁଛି। ଚଳିତ ବର୍ଷ ଆମମାନଙ୍କର ଫେବୃଆରୀ 11 ଦାନ୍ତଲିଂ ପର୍ବ ହେବ ନାହିଁ। ଆମେ ଜାଣୁ, ଚଳିତ ବର୍ଷ କରୋନା ଭାଇରସର କଟକଣା ଯୋଗୁଁ, ବିପଦ ଯୋଗୁଁ ବିଭିନ୍ନ କଟକଣା ଜାରି ରହିଛି ବର୍ତ୍ତମାନ ମଧ୍ୟ। ତେଣୁ ବହୁ ଲୋକ ସମାଗମ ତାହା ଆମର ସ୍ୱାସ୍ଥ୍ୟ ପାଇଁ, ଅନ୍ୟମାନଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ନାହିଁ। ଆମମାନଙ୍କ ପ୍ରତି ମଧ୍ୟ ସରକାରର କଟକଣା ରହିଛି ଆମମାନଙ୍କର ସ୍ୱାସ୍ଥ୍ୟର ମଙ୍ଗଳ ପାଇଁ ବୋଲି। ତେଣୁ ଚଳିତ ବର୍ଷ ଅନ୍ୟାନ୍ୟ ବର୍ଷ ପରି ସାମୂହିକ ଭାବରେ ଆଡ଼ମ୍ବର ସହକାରେ ଏହି ପର୍ବ ତୀର୍ଥଯାତ୍ରୀମାନଙ୍କ ପାଇଁ କରାଯିବ ନାହିଁ। କିନ୍ତୁ ଯେଉଁଠିକି ଲୋକାଲ ବା ସ୍ଥାନୀୟ ଭାବରେ ପାରିସର ବିଶ୍ୱାସୀମାନେ ଏହି ପର୍ବ ପାଳନ କରିବେ, ସରକାରର ନିୟମ କାନୁନ ସବୁ ମାନିକି। ସେଇ ହେତୁ ଆଜି ଆପଣମାନଙ୍କୁ ଏଇ ସୂଚନା ଦେବାକୁ ଚାହୁଁଛି ଯେ ଚଳିତ ବର୍ଷ ଫେବୃଆରୀ 11 ଲୁର୍ଦ ପର୍ବ ଦାନ୍ତଲିଂରେ ଆମେ ପାଳନ କରୁନାହୁଁ। ଯେମିତି ଚିରାଚରିତ ଭାବରେ ମହାଆଡ଼ମ୍ବରେ ପାଳନ କରୁଥିଲୁ, ହଜାର ହଜାର ଲକ୍ଷ ଲୋକ ଆସିଥିଲେ। ଆମେ ସେଥିପାଇଁ ଆମେ ଆନନ୍ଦିତ। ଧର୍ମ ପ୍ରଦେଶ ତାକୁ ଯୋଜନା କରି ତାକୁ କାର୍ଯ୍ୟକାରୀ କରୁଥିଲେ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ହେତୁ ଆମମାନଙ୍କର ସ୍ୱାସ୍ଥ୍ୟ ପାଇଁ, ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ପାଇଁ ଯାହା ସରକାର ଆମମାନଙ୍କୁ ଆଦେଶ ଦେଇଛନ୍ତି, ତାହା ମାନି ଆମେ ଚଳିତ ବର୍ଷ ଏହି ପର୍ବଟି ମହାଡମ୍ବର ଭାବରେ ପାଳନ କରୁନାହୁଁ। କିନ୍ତୁ ଆମେ ଯଦିଓ ସେଇଠିକି ନ ଯାଉ, ମା ମାରିଆ ଆମକୁ ଛାଡ଼ନ୍ତି ନାହିଁ। ସେ ମା ମାରିଆ ଆମମାନଙ୍କର ମା, ଆମ ନିଜ ନିକଟକୁ ଆସିବେ, ଆମ ଘରକୁ ଆସିବେ, ସେ ପରିବାରର ମା। ତେଣୁ ପ୍ରାର୍ଥନା କରିବା ଏହି ଅବସରରେ ଯେତେ ସବୁ ତୀର୍ଥଯାତ୍ରୀମାନେ ଯେଉଁମାନେ ଯାଉଥିଲେ, ଯିବାକୁ ଚାହୁଁଥିଲେ, ସେମାନେ ଯାଇ ନପାରନ୍ତି, ସମସ୍ତଙ୍କୁ ମାଆଙ୍କର ଆଶୀର୍ବାଦ ରହିଥାଉ। ବିଶେଷ କରି ରୋଗୀମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁ, ପ୍ରଭୁଙ୍କର ସେଇ ସ୍ୱାସ୍ଥ୍ୟଦାୟୀ ହସ୍ତ ମା ମାରିଆଙ୍କ ମାଧ୍ୟସ୍ଥାରେ ସମସ୍ତଙ୍କ ନିକଟକୁ ଆସୁ। ଆଉ ମା ମାରିଆଙ୍କ ମାଧ୍ୟସ୍ଥାରେ ଏହି କରୋନା ଭାଇରସରୁ ପ୍ରଭୁ ଆମମାନଙ୍କୁ ରକ୍ଷା କରନ୍ତୁ।